ଠିକ୍ ଅଛି। ସପ୍ତମ ଶ୍ରେଣୀ ପରିମେୟ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5.7 ର ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବାକୁ ଯିବା। ତ ଆମର ପ୍ରଥମ ପ୍ରଶ୍ନ କ'ଣ କହିଛି? ଗୋଟିଏ ତ୍ରିଭୁଜର ଦୈର୍ଘ୍ୟ ବାହୁମାନଙ୍କର ଦୈର୍ଘ୍ୟର ପରିମାଣ ଯଥାକ୍ରମେ 2.1 ବିଭକ୍ତକ 3 ସେଣ୍ଟିମିଟର, 3.1 ବିଭକ୍ତକ 2 ସେଣ୍ଟିମିଟର ଓ 4.2 ବିଭକ୍ତ 5 ସେଣ୍ଟିମିଟର ହେଲେ ତାର ତ୍ରିଭୁଜର ପରିସୀମା ବାହାର କରାଯାଏ। ତ ଏଠି ଆମେ କ'ଣ ଲେଖିଛେ? ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ପରିମାଣ ସେଣ୍ଟିମିଟର 3.1 ବିଭକ୍ତକ 2 ସେଣ୍ଟିମିଟର, 4.2 ବିଭକ୍ତକ 5 ସେଣ୍ଟିମିଟର। ଠିକ୍ ଅଛି। ତ ତ୍ରିଭୁଜର ପରିସୀମା ପିଲାମାନେ କ'ଣ? ତ୍ରିଭୁଜର ପରିସୀମା ହେଉଛି ସମସ୍ତ ବାହୁମାନଙ୍କର ସମଷ୍ଟି। ପରିସୀମାଟା କ'ଣ? ବାହୁମାନଙ୍କର ସମଷ୍ଟି, ବାହୁମାନଙ୍କର ସମଷ୍ଟି। ତମର ବାହୁ କେତେ କେତେ ଅଛି? 2.1 ବିଭକ୍ତକ 3, 3.1 ବିଭକ୍ତକ 2, 4.2 ବିଭକ୍ତକ 5 ସେଣ୍ଟିମିଟର। ତ ଆମେ କ'ଣ କରିବା? ଯେତେବେଳେ ଯୋଗ କରିବା ଏହି ସଂଖ୍ୟା ଗୁଡ଼ିକୁ, ଆମେ ବର୍ତ୍ତମାନ ମିଶ୍ର ସଂଖ୍ୟାରେ ଅଛନ୍ତି, ତାଙ୍କୁ ଆମେ କ'ଣ ନେବା? ଭଗ୍ନ ସଂଖ୍ୟାକୁ। 6 1 7 ବାଇ 3 ଯୁକ୍ତ 6 7 ବାଇ 2 20 22 ବାଇ 5, 20 22 ବାଇ 5। ତ ଏଠି ଲସାଗୁ ଆମର କେତେ ହେବ? ଲସାଗୁ ହେବ 6 ପଞ୍ଚା 30, 30 10 ହେଲେ 70, 15, 15 ସତା କେତେ? 105, 6 6 ହେଲେ କେତେ? 132। ଠିକ୍ ଅଛି, 132। 22 ଗୁଣନ 6, 12ରୁ 2 ରଖିନେଲା 1, 12 1 13, 132 ସେଣ୍ଟିମିଟର। ତ ଏଠି ଆମର କେତେ? 5 2 7, 7 3 10ରୁ 0 ରଖିନେଲା 1 2 3 30। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା? ଆମେ ପୂର୍ଣ୍ଣ ସଂଖ୍ୟାରେ କଲେ 3 7 30 ହେଲେ 1 30 0 ବଳିଲା କେତେ? 7। ତ 1.7 ବିଭକ୍ତକ 30 ସେଣ୍ଟିମିଟର, 1 10। ଠିକ୍ ଅଛି। ଯେହେତୁ 0, ଏଠି ଆମେ 0 ନେବା, ତାପରେ 7 ଉଠିଲା। ଠିକ୍ ଅଛି, 10.7 ବାଇ 30 ସେଣ୍ଟିମିଟର। ତ ଅତଏବ ତ୍ରିଭୁଜର ପରିସୀମା 10.7 ବିଭକ୍ତକ 30 ସେମିଟର। 2 ନମ୍ବର ପ୍ରଶ୍ନଟି କ'ଣ? ଏଇଟା ହେଉଛି କମଳ ବାବୁଙ୍କ ଘର। ଏଇଟା ହେଉଛି କମଳ ବାବୁଙ୍କ ଘର। ସେ କମଳ ବାବୁ ତାଙ୍କ ଘରୁ ସେ କ'ଣ ହେଲେ? ଉତ୍ତର ଦିଗକୁ କେତେ ଗଲେ? 2/5 କିମି। ତ କମଳ ବାବୁ ତାଙ୍କ ଘରଠାରୁ ଉତ୍ତରକୁ ଗଲେ 2/5 କିମି, 2/5 କିମି। ତାପରେ କ'ଣ ହେଲା? ସେ ସେଠୁ ଦକ୍ଷିଣ ଦିଗକୁ ଗଲେ, ଦକ୍ଷିଣ ଦିଗକୁ ଗଲେ 1.3 4 କିଲୋମିଟର ଗଲେ, କିଲୋମିଟର। ତ ପିଲାମାନେ, ଗୋଟେ କଥା ଏଠି ଦେଖ, ସେ ଯେଉଁ ଉତ୍ତର ଦିଗକୁ ଯାଇଥିଲେ, ଉତ୍ତର ଦିଗକୁ ଯାଇଥିଲେ, ତାପରେ ସେ ଦକ୍ଷିଣ ଦିଗକୁ ଆସିଲେ। ତ ଦକ୍ଷିଣ ଦିଗକୁ ଆସିଲେ ତ ସେ ସମ୍ପୂର୍ଣ୍ଣ ବିପରୀତ ଯାତ୍ରା କଲେ। ଠିକ୍ ଅଛି, ସମ୍ପୂର୍ଣ୍ଣ ବିପରୀତ ଯାତ୍ରା କଲେ। ତ ବର୍ତ୍ତମାନ ଏଇ ଯେଉଁ ସିଏ ଦକ୍ଷିଣ ଦିଗକୁ ଗଲେ, ଦକ୍ଷିଣ ଦିଗକୁ ଯେଉଁ ଗଲେ, ସେ କେତେ ଗଲେ? ଠିକ୍ ଅଛି, କେତେ ଗଲେ, କେତେ ଗଲେ? ତ ଯଦି ଆମେ ଏଟାକୁ ସଂଖ୍ୟା ରେଖାରେ ଦେଖେଇବା, ସଂଖ୍ୟା ରେଖାରେ ଆମେ ଦେଖେଇବା, ତ ତାହେଲେ ଆମେ ଗୋଟେ କଥା ଜାଣିବା, ଏଇଟା ଆମର ଶୂନ, ଏଇଟା ଆମର ଶୂନ। ଧର ଏଇଟା ହେଉଛି ଆମର ଉତ୍ତର, ଏଇଟା ହେଉଛି ଦକ୍ଷିଣ ଦିଗ। ଠିକ୍ ଅଛି, ଦକ୍ଷିଣ। ତ ଏ ଶୂନ୍ୟରୁ ଏପଟକୁ ଗଲେ ହେବ କ'ଣ? ଧନାତ୍ମକ। ଏପଟକୁ ଗଲେ କ'ଣ ହେବ? ଋଣାତ୍ମକ। ଠିକ୍ ଅଛି। ତ ସେ ଏପଟକୁ ଗଲେ କେତେ? 2/5। ଏପଟକୁ ଗଲେ କେତେ? 2/5 ଗଲେ। ତାପରେ ଏପଟୁ ଏଇଠିକି 2/5 ଗଲା ପରେ ତାପରେ ଏଇଠୁ ଆଉ ଥରେ ପଛକୁ ଗଲେ, ସେ ବିପରୀତ ଦିଗରେ ଉତ୍ତର ଯାଉଥିଲେ, ଉତ୍ତରରୁ କ'ଣ ଦକ୍ଷିଣକୁ ଗଲେ କେତେ? 1.3/4, 1.3/4। ଠିକ୍ ଅଛି। ଅର୍ଥାତ୍ ଏପଟେ ଯେଉଁ ସିଏ ଗଲେ, ତ ତାଙ୍କର ପରିମାଣଟା କ'ଣ ହେଇଯିବ? ଠିକ୍ ଅଛି, ପରିମାଣଟା ହେଇଯିବ କ'ଣ ହେଇଯିବ ଏଠି? ଋଣାତ୍ମକ ହେଇଯିବ। ପରିଣାମଟା ଋଣାତ୍ମକ ହେବ କି ନାହିଁ? କାରଣ ସିଏ ପଛକୁ ଗଲେ, ପଛକୁ ଗଲେ। ତ କମଳା ବାବୁ ମୋଟ ଦୂରତା ଅତିକ୍ରମ କଲେ, ମୋଟ ଦୂରତା ଅତିକ୍ରମ କଲେ କେତେ? 2/5 ଯୁକ୍ତ 2/5 ଯୁକ୍ତ ଏଟା କେତେ? -1/34, 1/34। ଏଟା କ'ଣ? ଠିକ୍ ଅଛି। ତ ବର୍ତ୍ତମାନ 2/5 ଯୁକ୍ତ ମାଇନସ୍ 4 1 7/4, 7/4। ତ ଏଠି ଆମେ କେତେ? ଠିକ୍ ଅଛି। ତ ଏଠି କେତେ? 20, 20ରେ ଯଦି ଆମେ 4କୁ ହରିବା କେତେ? 5, 5 35, 35ରୁ 5, 35 ମାଇନସ୍, ତ 8 ମାଇନସ୍ 35/20 ହେଲେ କେତେ? 35ରୁ 8 ଗଲେ କେତେ? 35ରୁ 8 ଗଲେ ମାଇନସ୍ 27/20, ମାଇନସ୍ 27/20। ତ ଏଠି ଋଣାତ୍ମକ ଚିହ୍ନ ଦର୍ଶାଉଛି କି କମଳ ବାବୁ ଦକ୍ଷିଣ ଦିଗରେ, ଦକ୍ଷିଣ। ଠିକ୍ ଅଛି। ତାପରେ ଆମେ 3 ନମ୍ବରଟି ସମାଧାନ କରିବା। କହିଛି ଦୁଇଟି ପରିମେୟ ସଂଖ୍ୟା, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ହେଉଛି -9। ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି 15/8, ଅନ୍ୟଟି ଜଣା ନାହିଁ, ଅନ୍ୟଟି ଜଣା ନାହିଁ। ତ ପ୍ରଶ୍ନ ଅନୁସାରେ କ'ଣ ଅଛି? ଗୋଟିଏ ପରିମେୟ ସଂଖ୍ୟା ଯୁକ୍ତ ଅନ୍ୟ ପରିମେୟ ସଂଖ୍ୟା ସମାନ ଦୁଇ ପରିମେୟ ସଂଖ୍ୟାର ଯୋଗଫଳ। ତ ଏଠି ଆମର ଗୋଟିଏ ପରିମେୟ ସଂଖ୍ୟା କେତେ?
ଗୋଟିଏ ହେଉଛି 15/8 ଯୁକ୍ତ ଅନ୍ୟଟି କେତେ ଆମେ ଜାଣିନାହୁଁ, ଆଉ ଦୁଇଟିର କେତେ -9, ଦୁଇଟିର କେତେ ପରିଣାମଟା ହେଉଛି -9, ଯୋଗଫଳଟା -9। ତ ଆମେ କ'ଣ କରିବା? ଆମେ ଉଭୟ ପାର୍ଶ୍ୱରେ 9କୁ ଯୋଗ କରିବା, 9କୁ ଯୋଗ କରିବା। 9କୁ ଯୋଗ କଲେ ଏଠି ଶୂନ ହେଇଯିବ, ତ ଆମକୁ ଏଇଟାକୁ ଶୂନ କରିବାକୁ ଅଛି। ତ 9କୁ ନ କରିକି ଆମେ 15/8କୁ ବିୟୋଗ କରିବା। କ'ଣ କରିବା? 15/8କୁ ଆମେ ବିୟୋଗ କରିବା। ଠିକ୍ ଅଛି। ତ 15/8 ବିୟୋଗ 15/8 ଯୁକ୍ତ ଏତିକି -9 ବିୟୋଗ 15/8, 15/8। ଠିକ୍ ଅଛି, 15/8। ତ ଏଠି ଆମର କେତେ ହେବ? ଏଟା ସମାନ ସମାନ ଅଛି, ତ ଏଟା କେତେ ହେଇଯିବ? ଶୂନ ହେଇଯିବ, କାରଣ 8 15 ମାଇନସ୍ 15 ଯୁକ୍ତ ଏତିକି। ତ ଏଠି ଆମର କେତେ? 8 8 8 9 72 15। ତ ଏଠି ଆମର କେତେ ହେବ? ଏଠି ହେବ ଆମର 12ରୁ 5 ଗଲେ 7, 6ରୁ 1 ଗଲେ 5, 5/8, 5/8। ତ ଏଟା କେତେ ହେବ? 5 ବାଇ ମାଇନସ୍ ମାଇନସ୍ ହେଲେ 8 ସତା 56 ମାଇନସ୍ ଏତିକି। ଠିକ୍ ଅଛି। ତ ଅତଏବ ଅନ୍ୟ ସଂଖ୍ୟାଟି ହେଲା ମାଇନସ୍ ଏତିକି। ଠିକ୍ ଅଛି। ଆମର ବର୍ତ୍ତମାନ 3 ନମ୍ବର ସରିଲା, ଆମେ 4 ନମ୍ବରକୁ ଯିବା। ଆମେ କେତେ ନମ୍ବରକୁ ଯିବା? 4 ନମ୍ବରକୁ ଯିବା। 4 ନମ୍ବରରେ କ'ଣ କହିଛି? ମେରି ପ୍ରତିଦିନ 5 ମରି ପ୍ରତିଦିନ ପଢ଼େ ସମାନ 5.2/3 ଘଣ୍ଟା, ବା ଆମେ ଲେଖିପାରିବା 17/3 ଘଣ୍ଟା, 17/3 ଘଣ୍ଟା। ଠିକ୍ ଅଛି। ମେରି ପ୍ରତିଦିନ ବିଜ୍ଞାନ ଓ ଗଣିତ ପଢ଼େ ସମାନ କେତେ? 2.4/5 ଘଣ୍ଟା। ତ ଯଦି ସେ 2.4/5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ, ଏତିକି ପଢ଼େ, ତ ଏଟା ଆମେ କେତେ ଲେଖିପାରିବା? 10 14/5 ଘଣ୍ଟା, 14/5 ଘଣ୍ଟା। ଠିକ୍ ଅଛି। ତ ଅନ୍ୟ ବିଷୟ ଗୁଡ଼ିକ ସେ ପଢ଼େ, ଅନ୍ୟ ବିଷୟ ଗୁଡ଼ିକ ସେ ପଢ଼େ ସମାନ କେତେ? 17/3 14/5 ଘଣ୍ଟା। ତ ଏଠି କେତେ ହେବ ଆମର? 15। କେତେ ହେଲା? 15। 15ରୁ 3 ହରିଲେ କେତେ? 5। 17 ପଞ୍ଚା କେତେ? 5 ସତା 17 ପଞ୍ଚା ହେଉଛି 85। ପଣିକା ବହୁତ ଦରକାର ପିଲାମାନେ, ଏତିକି ମନେ ରଖିଥାଅ। 17 ପଞ୍ଚା 85, 5 ସତା 35ରୁ 5 ରଖିନେଲା 3, 5 5 3 8, 85। ଏବଂ ଯଦି 15କୁ ଆମେ 5ରେ ହରିବା କେତେ? 3। ଆଉ 3କୁ ଆମେ 14ରେ, 14 ତିରି କେତେ? 42। 14 ତିରି କେତେ? 42 ଘଣ୍ଟା। 14 ତିରି 42, 3 12ରୁ 2 ରଖିନେଲା 1, 3 କେ 3 1 4। ଠିକ୍ ଅଛି। ତ ବର୍ତ୍ତମାନ 5ରୁ 2 ଗଲେ କେତେ? 3। 5ରୁ 2 ଗଲେ 3। ତାପରେ 8ରୁ 4 ଗଲେ କେତେ? 4/15 ଘଣ୍ଟା। ତ ଏଠି ଆମେ କେମିତି ଲେଖିବା? 15 ଦୁଣେ 30, 15 ଦୁଣେ 30। ତାପରେ କେତେ ଅଧିକା ଅଛି? 13, 13/15 ଘଣ୍ଟା, 13/15 ଘଣ୍ଟା। ଅତଏବ ଅନ୍ୟ ବିଷୟ ଗୁଡ଼ିକ ମେରି ପଢ଼େ 2.13 ବିଭକ୍ତକ 15 ଘଣ୍ଟା। ଠିକ୍ ଅଛି। ତାପରେ ଆମେ 5 ନମ୍ବର କରିବା। ତାପରେ ଆମେ 5 ନମ୍ବର କରିବା। 5 ନମ୍ବରଟି କ'ଣ କହିଛି? କହିଛି 9.4 ବିଭକ୍ତକ 3 ଓ 5.5 ବିଭକ୍ତକ 6ର ଯୋଗଫଳ, 6ର ଯୋଗଫଳ ଓ 6ର ଯୋଗଫଳ ଓ 11.2 2 ବିଭକ୍ତକ 5 ଓ 7.1 ବିଭକ୍ତକ 3ର ଯୋଗଫଳ ଦୁହିଁଙ୍କ ଯୋଗଫଳରେ ପାର୍ଥକ୍ୟ। ଠିକ୍ ଅଛି। ଆମର ପ୍ରଶ୍ନ କହିଛି ଯେ ଦୁଇଟା ପରିମେୟ ସଂଖ୍ୟା ଦେଇଛି, ତାର ଯୋଗଫଳ, ତାପରେ ଆଉ ଦୁଇଟା ଯୋଡ଼ା ଆଉ ଯୋଡ଼ା ଦେଇଛି, ତାର ଯୋଗଫଳ ପଚାରିଛି, ସେ ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ? ଯଦି ଏ ଦୁଇଟାକୁ ଆମେ ଯୋଗ କରିବା, 27 31/3 ଯୁକ୍ତ 30 35/6 ହେଲେ ଆମର କେତେ ହେବ? 6 62 35 କେତେ? 7 7 9 6 ବାଇ ଏତିକି। ଆଉ ତାପରେ 11 55 57/5 21 22/3 ହେଲେ କେତେ? ବର୍ତ୍ତମାନ ଯୋଗଫଳ ହେବ, ଆମେ ଲସାଗୁ କେତେ ନେବା? 15। 15 ଲସାଗୁ ନେଲେ ଏଠି ଆମେ 3 ଗୁଣି 15 ହରଣ 5 3, 3 ଗୁଣିଲେ କେତେ? 21ରୁ 1 ରଖିନେଲା 2, 3 ପଞ୍ଚା କେତେ? 3 ପଞ୍ଚା 15, 15 2 15 2 17, ପ୍ଲସ୍ ଏଠି 5 ଗୁଣିଲେ ଆମର କେତେ? 110। 5 ଗୁଣିଲେ ଆମର କେତେ? 110। ତ ତାପରେ ଆମର କେତେ? 281/15, 281/15। ତ ତାପରେ ଆମର କହିଛି ପାର୍ଥକ୍ୟ, ଦୁଇ ଯୋଗଫଳର ପାର୍ଥକ୍ୟ। ପାର୍ଥକ୍ୟଟା ଆମେ କେମିତି ବାହାର କରିବା? ଦୁଇଟା ଯୋଗଫଳକୁ ଯଦି ଆମେ ବିୟୋଗ କରିଦେବା, କ'ଣ କରିଦେବା? ବିୟୋଗ କରିଦେବା। ତ ବିୟୋଗ କରିଦେବା, ସେଥିପାଇଁ ଆମେ କ'ଣ କରିବା? ବର୍ତ୍ତମାନ ଆମେ 281/5, ତାପରେ ଆଉ ଗୋଟେ ହେଉଛି 97/6। ଠିକ୍ ଅଛି, 97/6। ଠିକ୍ ଅଛି। ତ ଏଠି ଆମର କେତେ ହେବ? ଏଠି ଆମର ଲସାଗୁ କେତେ ହେବ? ଏଟା ତଳେ 15 ହେଲା, 15 15 ହେଲେ ଏଠି ଆମର ଲସାଗୁ କେତେ ହେଲା? ଲସାଗୁ ଏଠି ଆମର ହେବ 15 ଆଉ 6ର ଲସାଗୁ ହେବ 10, 30। କେତେ? 30। 30 ଯଦି ଲସାଗୁ ହେଲା, ହେଲେ ଏଠି ଆମର 2 2 ହେଲେ କେତେ? 2, 16ରୁ 6 ରଖିନେଲା 1, 2 2 4 1 5, ମାଇନସ୍ ଏଠି କେତେ? 5, ଏଠି 5, ଏଠି କେତେ? 5 ଗୁଣା ହେବ। 5 ଗୁଣିଲେ କେତେ ହେବ? 5 ଗୁଣିଲେ 485, 485। ତ ଏଠି ଆମର କେତେ ହେବ? 12ରୁ 5 ଗଲେ କେତେ? 7, 5, 15ରୁ 8 ଗଲେ କେତେ? 7, ଆଉ ଏକ ଧାର ନେଇଗଲା, ଏଠି ରହିଲା 4, 4 4 ଗଲେ 0, କେତେ? ତାପରେ ହେଲା 30। ତ ପାର୍ଥକ୍ୟଟା ଆମର କେତେ ହେବ? ପାର୍ଥକ୍ୟଟା ହେବ ଆମର 60 17/30, 60 17/30। ତ ବର୍ତ୍ତମାନ ଆମେ 6 ନମ୍ବରଟି କରିବା। 6 ନମ୍ବରଟି କ'ଣ କହିଛି? ଗୋଟିଏ ବର୍ଗାକୃତ ପଡ଼ିଆର ବାହୁର ଦୈର୍ଘ୍ୟ, ଗୋଟିଏ ବର୍ଗାକାର ପଡ଼ିଆର ବାହୁ, ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ 5.3/4 ମିଟର। ତ ପଡ଼ିଆର କ୍ଷେତ୍ରଫଳ କେତେ ହେବ? ପଡ଼ିଆର ପରିସୀମା କେତେ ହେବ? ପଡ଼ିଆର ପରିସୀମା କେତେ ହେବ? ତ କ୍ଷେତ୍ରଫଳର ସୂତ୍ର କ'ଣ? ସୂତ୍ର ଆମେ କେଉଁ ସୂତ୍ର ଏଠି ପ୍ରୟୋଗ କରିବା? କ୍ଷେତ୍ରଫଳର ଆମର ସୂତ୍ର ହେଉଛି, କ୍ଷେତ୍ରଫଳର ସୂତ୍ର କ'ଣ? ଆଉ ତା ଆଗରୁ ଗୋଟେ କଥା ମନେ ରଖ, ଗୋଟେ ବର୍ଗାକାର କ୍ଷେତ୍ରର ସମସ୍ତ ବାହୁ ସମାନ। ଗୋଟେ କଥା ପିଲାମାନେ ମନେ ରଖିଥାଅ, ବର୍ଗାକାର କ୍ଷେତ୍ରର ସମସ୍ତ ବାହୁ ସମାନ। ଯାହା ଆମେ ଜ୍ୟାମିତିକ ଧାରଣାରେ ପଢ଼ିଥିଲେ, ମୌଳିକ ଜ୍ୟାମିତିକ ଧାରଣାରେ ପଢ଼ିଥିଲେ କି ନାହିଁ? ପଢ଼ିଥିଲେ। ତ କ୍ଷେତ୍ରଫଳଟା କ'ଣ? କ୍ଷେତ୍ରଫଳ ହେଉଛି ବାହୁର ବର୍ଗ। କ'ଣ? ବାହୁର ବର୍ଗ। ପରିସୀମାଟା କ'ଣ? ପରିସୀମାଟା ହେବ 4 4 ଗୁଣନ ବାହୁ, 4 ଗୁଣନ ବାହୁ। ଠିକ ଅଛି, 4 ଗୁଣନ ବାହୁ। ତ ଆମେ କ୍ଷେତ୍ରଫଳ ସମାନ ବାହୁର ବର୍ଗ, ମାନେ ବାହୁଟା ଆମର କେତେ? ବାହୁଟା ଅଛି 5 3/4ର, ତ 5 20 23/4ର ବର୍ଗ। 23/4ର ବର୍ଗ କେତେ? 16। 23ର ବର୍ଗ କେତେ? 569। 23 9 6 6 4 9 12ରୁ 12 2 ରଖିଲା 1 5, 529। 529/16 ଏଇଟା କ'ଣ ହେବ? ବର୍ଗ ମିଟର, ବର୍ଗ ମିଟର। ଠିକ୍ ଅଛି, କ୍ଷେତ୍ରଫଳଟା ଆମେ ପାଇଲେ। ତାପରେ ଆମେ ବାହାର କରିବା ପରିସୀମା। ପରିସୀମା ଫର୍ମୁଲା ସୂତ୍ର କ'ଣ? 4 ଗୁଣନ ବାହୁ। ତ ବାହୁଟା କେତେ? ବାହୁଟା ଅଛି 5.3/4, 4 ଗୁଣନ କେତେ? 23/4 ହେଲେ 23 ମିଟର। କେତେ ହେଲା? 23 ମିଟର। କାରଣ ଏଠି 4 4 କଟିଗଲେ ଆଉ ରହିଲା 23 ମିଟର।
ବର୍ତ୍ତମାନ ଆମେ କ'ଣ ଜାଣିଲେ? ଆମେ ପଡ଼ିଆର କ୍ଷେତ୍ରଫଳ କେତେ ଜାଣିଲେ, ପଡ଼ିଆର ପରିସୀମା କେତେ ଜାଣିଲେ। ତାପରେ ଆମର ଏ ପ୍ରଶ୍ନରେ କ'ଣ କହିଛି? ଆମର ପ୍ରଶ୍ନରେ କ'ଣ କହିଛି? ଏହି ପଡ଼ିଆର ଚାରିପାଖରେ ବାଡ଼ ତିଆରି କରିବା ପାଇଁ ମିଟରକୁ 8 ଟଙ୍କା ହିସାବରେ ମୋଟ କେତେ ଖର୍ଚ୍ଚ ହେବ? ତ ଆମେ ବାଡ଼ କେଉଁଠି ଦେବା? ଆମର ଏଇ ପଡ଼ିଆଟା କ'ଣ ଗୋଟେ ବର୍ଗାକାର ପଡ଼ିଆ, ଆଉ ଆମେ ପଡ଼ିଆର ପ୍ରତି ବାହୁରେ ଗୋଟେ ବାହୁ, ଦୁଇଟା ବାହୁ, ତିନିଟା ବାହୁ, ଯେ ଚାରିଟା ବାହୁ, ଚାରିଟା ବାହୁରେ ଆମେ ବାଡ଼ ଦେବା। ତ ଯେତେବେଳେ ଆମେ ଚାରିଟା ବାହୁରେ ବାଡ଼ ଦେବା ଅର୍ଥ ଆମେ କେଉଁଠି ବାଡ଼ ଦେଉଛେ? ଆମେ ପରିସୀମାରେ ବାଡ଼ ଦେଉଛେ। ତ ଆମେ କେଉଁଠି ବାଡ଼ ଦେଉଛେ? ଆମେ ପଡ଼ିଆର ପରିସୀମାରେ ବାଡ଼ ଦେବା। ଆମେ ପଡ଼ିଆର ପରିସୀମାରେ ବାଡ଼ ଦେବା। ଠିକ ଅଛି। ତ ଆମେ ବାହାର କରିଛେ ପରିସୀମାଟା କେତେ। ତ ଆମେ ଏଠି ଲେଖି ପରିସୀମାଟା କେତେ? ପରିସୀମା ହେଉଛି ଆମର କେତେ? ବର୍ଗାକାର ପଡ଼ିଆର ପରିସୀମା ହେଉଛି ଆମର 23 ମିଟର। କେତେ? 23 ମିଟର। ଠିକ ଅଛି। ଆଉ ପ୍ରଶ୍ନରେ ଆମର କ'ଣ କହିଛି? ପ୍ରଶ୍ନରେ ଆମର କହିଛି କି ପ୍ରଶ୍ନରେ ଆମର 1 ମିଟର ବାଡ଼ ଦେବା ପାଇଁ, 1 ମିଟର ବାଡ଼ ଦେବାକୁ 1 ମିଟର ବାଡ଼ ଦେବାକୁ ଖର୍ଚ୍ଚ ହୁଏ କେତେ? 8 ଟଙ୍କା। ଆମର ଖର୍ଚ୍ଚ କେତେ ହୁଏ? 8 ଟଙ୍କା ଖର୍ଚ୍ଚ ହୁଏ। ତ ଆମେ ବାଡ଼ କେତେ ଦେବା? ବାଡ଼ ଦେବା ଆମେ 23 ମିଟର, ମାନେ ଆମ ପରିସୀମାରେ ବାଡ଼ ଦେବା। ଠିକ୍ ଅଛି। ତ ଆମେ ବର୍ତ୍ତମାନ ଲେଖିବା 23 ମିଟର ବାଡ଼ ଦେବାକୁ ଖର୍ଚ୍ଚ ହେବ ସମାନ କେତେ? 23 ଗୁଣନ 23 ଗୁଣନ 8, 23 ଗୁଣନ 8 ସମାନ କେତେ? 8 3 24ରୁ 4 ରଖିନେଲା 2, 8 ଦୁଣେ 16, 16 ଯୁକ୍ତ 2 କେତେ? 18। ତ 184 ଟଙ୍କା, 184 ଟଙ୍କା। ତ ଆମର ଯେଉଁ ପ୍ରଶ୍ନ ଅଛି, ତ ଅତଏବ ପଡ଼ିଆ ଚାରିପାଖରେ ବାଡ଼ ଦେବାକୁ ଖର୍ଚ୍ଚ ହେବ କେତେ? 184 ଟଙ୍କା। କେତେ ଖର୍ଚ୍ଚ ହେବ? 184 ଟଙ୍କା।
7 ନମ୍ବର କହିଛି କେଉଁ ସଂଖ୍ୟାକୁ ମାନେ ସେତିକି ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ। ତ ଆମର ପ୍ରଶ୍ନ ପଚାରିଛି କେଉଁ ସଂଖ୍ୟାକୁ -8/5 ଦ୍ୱାରା ଗୁଣନ କଲେ ଗୁଣଫଳ 36 ହେବ। ତ ଏଠି ଆମର ଦତ୍ତ କ'ଣ ଅଛି? ଗୁଣଫଳ 36, ଗୋଟିଏ ସଂଖ୍ୟା କେତେ? -16/9। ଗୋଟିଏ ସଂଖ୍ୟା ଦେଇଛି -16/9। ତ ଆମର ଏଇଟା ତ କେଉଁ ସଂଖ୍ୟା ଏଇଟା? ଠିକ୍ ଅଛି, କେଉଁ ସଂଖ୍ୟା ହେଉଛି ଏଇଟା? ତ ଆମେ କ'ଣ କରିବା, କେଉଁ ସଂଖ୍ୟାଟା ପାଇବା ପାଇଁ ଯଦି ଆମେ ଉଭୟ ପାର୍ଶ୍ୱରେ -8 ବାଇର ବ୍ୟୁତ୍କ୍ରମଟାକୁ ଗୁଣିଦେବା, -8 ବାଇ ଏତିକିର ବ୍ୟୁତ୍କ୍ରମକୁ ଗୁଣିବା ହେଲେ ଆମେ ଏଠି ନିଶ୍ଚୟ ପାଇବା। ଠିକ୍ ଅଛି। ତ ଏଠି ଆମେ କ'ଣ କରିବା, ଉଭୟ ପାର୍ଶ୍ୱରେ 5/8କୁ ଗୁଣିବା, 5/8କୁ ଗୁଣିବା। ତ ଆମର କେତେ ହେବ? କେଉଁ ସଂଖ୍ୟା ଗୁଣନ -8/5 ଗୁଣନ 5/8 ସମାନ 36 ଗୁଣନ 5/8, 36 ଗୁଣନ 5/8। ଠିକ୍ ଅଛି। ତ ଏଠି ଆମର କେଉଁ ସଂଖ୍ୟାଟି କେମିତି ବାହାରିବ? ଏଠୁ 8 8 କଟିଲା, 5 5 କଟିଲା। ଠିକ୍ ଅଛି। ତ ଏଠି ଆମର ରହିଲା କେଉଁ ସଂଖ୍ୟା, କେଉଁ ସଂଖ୍ୟାଟା ଏଠି ଆମର ମାଇନସ୍ଟା ରହିଛି, ତ ଏଠି ଆମେ ମାଇନସ୍ ଲେଖିଦେବା। ତ ଏଠି ବର୍ତ୍ତମାନ ଆମର କେତେ? ବର୍ତ୍ତମାନ 8, 8ରେ କଟିଲେ କେତେ? 8ରେ କଟିଲେ 8 ଦୁଣେ 8ରେ ଏଇଟା କଟିବ ନାହିଁ, ତ 8ରେ 9 କଟିଲେ 4ରେ କଟିବ, ଏଇଟା 4 ଦୁଣେ 8, ଏଇଟା 4 ନୂଆ 36। ତ କେତେ ହେଲା? 45/2, 45/2। ତ କେଉଁ ସଂଖ୍ୟାଟି ଆମର କେତେ ହେବ? କେଉଁ ସଂଖ୍ୟା ହେଉଛି ଆମର -45/2, -45/2। ତ ଏଠି ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ ମାଇନସ୍କୁ ଗୁଣନ କଲେ। ଯେତେବେଳେ ଆମେ ଉଭୟ ପାର୍ଶ୍ୱରେ ମାଇନସ୍କୁ ଗୁଣନ କରିଦେବା, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏଠି ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା। ଠିକ୍ ଅଛି। ତ କେଉଁ ସଂଖ୍ୟା? ସେଟା ହେଉଛି -45 ବାଇ କେତେ? 2, -45/2। ଠିକ୍ ଅଛି। ତାପରେ ଆମେ ଯିବା 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କ'ଣ କହିଛି? ଦୁଇ ପରିମେୟ ସଂଖ୍ୟାର ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ କେତେ? -16/9। ସେମାନଙ୍କ ମଧ୍ୟରୁ ଗୋଟିଏ -3/4 ହେଲେ ଅନ୍ୟଟି କେତେ ପଚାରିଛି। ଠିକ୍ ଅଛି। ତ ଆମର ଗୁଣଫଳ ଦୁଇଟି ପରିମେୟ ସଂଖ୍ୟାର, ତ ପ୍ରଶ୍ନ ଅନୁସାରେ ଗୋଟିଏ ଗୁଣନ ଅନ୍ୟଟି, ଏଗୁଡ଼ା କ'ଣ ପରିମେୟ ସଂଖ୍ୟା ସମାନ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ। ତ ଆମର ଗୋଟିଏ କେତେ? -4/3, ଅନ୍ୟଟି କେତେ ଆମକୁ ଜଣା ନାହିଁ, ମାନେ ଅନ୍ୟଟି ଲେଖିବା। ଆଉ ଗୁଣଫଳ କେତେ? -16/9, -16/9। ତ ଏଇଠି ଗୋଟେ କଥା, ଆମେ ଅନ୍ୟଟି, ତ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ, ତ ଏଠି ଆମେ ଲେଖିବା -4/3 ଗୁଣନ ଅନ୍ୟଟି -16/9। ଉଭୟ ପାର୍ଶ୍ୱରେ 4/3ର ବ୍ୟୁତ୍କ୍ରମକୁ ଗୁଣିବା। କେତେ? 4/3ର ବ୍ୟୁତ୍କ୍ରମକୁ ଗୁଣିବା। -4/3 ଗୁଣନ 3/4। 4/3ର ବ୍ୟୁତ୍କ୍ରମ କେତେ? 3/4 ହେଲେ -16/9 ଗୁଣନ 3/4, 3/4। ତ ବର୍ତ୍ତମାନ ଏଠି ଆମର 4 4 କଟିଗଲା, ଏଠି ଗୁଣନ ଅନ୍ୟଟି ଗୋଟେ ଅଛି, ହେଲା ଅନ୍ୟ ଗୁଣ ଅନ୍ୟଟି, ତ 3 3 କଟିଗଲା, ମାଇନସ୍ ଅନ୍ୟଟି ସମାନ କେତେ? 4 3, -4/3, -4/3, -4/3। ବର୍ତ୍ତମାନ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ମାଇନସ୍କୁ ଗୁଣିବା, ଉଭୟ ପାର୍ଶ୍ୱରେ ମାଇନସ୍କୁ ଗୁଣିବା। ମାଇନସ୍ ମାଇନସ୍ ଅନ୍ୟଟି ସମାନ ମାଇନସ୍ ମାଇନସ୍ 4/3 ହେଲା। ମାଇନସ୍ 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 ଅନ୍ୟଟି ମାଇନସ୍ ମାଇନସ୍ 4/3। ତ ଦୁଇଟା ମାଇନସ୍ ହେଲେ ଆମର କ'ଣ ହୁଏ? ଆମର ପଜିଟିଭ୍ ହୋଇଯାଏ। ତ ଏଠି ଆମର କେତେ ଅନ୍ୟଟି କେତେ ହେଲା? 4/3। ଅତଏବ ଅନ୍ୟ ପରିମେୟ ସଂଖ୍ୟାଟି 4/3। ଅନ୍ୟ ପରିମେୟ ସଂଖ୍ୟାଟି କେତେ? 4/3।